ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଏଭ୍ରିୱାନ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହାପି ଜନ୍ମାଷ୍ଟମୀ ଆପଣ ସମସ୍ତଙ୍କୁ। ଆଜି ଆମେ ତିଆରି କରିବା ଜନ୍ମାଷ୍ଟମୀ ସ୍ପେଶାଲ କାହ୍ନାଜିଙ୍କର ସବୁଠୁ ପ୍ରିୟ ଭୋଗ ଧଣିଆ ପଞ୍ଜିରି। ଜନ୍ମାଷ୍ଟମୀରେ କାହ୍ନାଜିଙ୍କ ଲାଗି ଆମେ ବିଭିନ୍ନ ପ୍ରକାର ଭୋଗ ତିଆରି କରିଥାନ୍ତି। ସେଥିମଧ୍ୟରୁ ଏକ ଭୋଗ ହେଲା ଧଣିଆ ପଞ୍ଜିରି। କାହ୍ନାଜିଙ୍କର ଏହି ଭୋଗ ଅତି ପ୍ରିୟ ଭୋଗ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏହି ଭୋଗକୁ ତିଆରି କରିବା ଲାଗି ପ୍ରଥମେ ଆମେ ସାମଗ୍ରୀକୁ ଦେଖିନେବା। ଧଣିଆ ପଞ୍ଜିରି ତିଆରି କରିବା ଲାଗି ପ୍ରଥମେ ଗୋଟେ ବାଟିରେ ଧଣିଆ ପାଉଡ଼ର ନେଇଛନ୍ତି 2-3 ଚାମଚ, ପୁରା ଅଧା ବାଟି, ଚିନି ଅଧା ବାଟି, ଡ୍ରାଇ ଫ୍ରୁଟ୍ସ ନେଇଛନ୍ତି। ଡ୍ରାଇ ଫ୍ରୁଟ୍ସରେ ଆମର ଅଛି କାଜୁ, ବାଦାମ ଆଉ କିସମିସ୍। ବାଦାମ ଆଉ କାଜୁକୁ ଆମେ କାଟିକି ରଖିଛନ୍ତି ଫାଳ ଫାଳ କରି। ଗୋଟେ ଗିନା ଭରିକି ନେଇଛନ୍ତି ମଖାନା ଆଉ ଗୋଟେ ବାଟି ଡ୍ରାଏ ନଡ଼ିଆ, ଏଇଟା ହେଉଛି ପାଉଡ଼ର ବାଲା। ଘିଅ ଅଧା କପ୍ ପାଖାପାଖି ହେବ। ସାମଗ୍ରୀ ସବୁ ତ ଆପଣମାନେ ଦେଖିନେଲେ। ଚାଲନ୍ତୁ ବର୍ତ୍ତମାନ ଆମେ ଧଣିଆ ପଞ୍ଜିରି ତିଆରି କରିବା। ପ୍ରଥମେ ପ୍ୟାନ୍ ଗରମ କରିଛନ୍ତି। ପ୍ୟାନରେ 2 ଚାମଚ ଦେବା ଘିଅ। ଘିଅ ମେଲ୍ଟ ହେବା ପରେ ପ୍ରଥମେ ଆମେ ଭାଜିବା ମଖାନାକୁ। ଯେହେତୁ ଆମେ ଭୋଗ ତିଆରି କରୁଛନ୍ତି, ସେଥିଲାଗି ଆମେ ନେଇଛନ୍ତି ନୂଆ ପ୍ୟାନ୍ ଆଉ ନୂଆ ପ୍ୟାଚୁଲା। ଯଦି ଆପଣମାନଙ୍କ ପାଖରେ ନୂଆ ବର୍ତ୍ତନ ଥିବ ଭୋଗ ତିଆରି କରିବା ଲାଗି, ନିଶ୍ଚୟ ବ୍ୟବହାର କରନ୍ତୁ। ପୁରୁଣା ବର୍ତ୍ତନକୁ ଭଲ ଭାବରେ ସଫା କରି ମଧ୍ୟ ଆମେ ଭୋଗ ତିଆରି କରିପାରିବା। ଭୋଗ ମାମଲାରେ ପୁରାପୁରି ଭାବରେ ଶୁଦ୍ଧତା ରକ୍ଷା କରିବା ଆମର କର୍ତ୍ତବ୍ୟ। 2 ମିନିଟ୍ ହେଇଗଲାଣି ମଖାନାକୁ ଭାଜିବାର। ମଖାନା ମଧ୍ୟ କ୍ରିସ୍ପି ହେଇ ଆସିଲାଣି। ମଖାନାର କଲର୍ ଆଦୌ ଚେଞ୍ଜ କରିବାକୁ ଦେବାନି। ମଖାନାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା ପରେ ପ୍ଲେଟ୍ରେ ବାହାର କରିନେବା। ସେହି ବର୍ତ୍ତନକୁ ପୁଣି ଗ୍ୟାସ୍ରେ ରଖିବା। ପ୍ୟାନରେ ଦେବା ଘିଅ। ଗୋଟେ ଚାମଚ ଘିଅ ଦେଲେ। ଘିଅ ମେଲ୍ଟ ହେବା ପରେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବା ବିଲକୁଲ ଲୋ ଫ୍ଲେମ୍ରେ। କାଜୁ ବାଦାମ ଭାଜି ହେବା ପରେ ଅଳ୍ପ ଗୋଲ୍ଡେନ୍ ହେଇଗଲାଣି। କିସମିସ୍ ଦେଖନ୍ତୁ ଫୁଲା ଫୁଲା ହେଇଯାଇଛି। ଏତିକି ମାତ୍ରାରେ ଏସବୁ ଭାଜି ହେବା ପରେ ଏହାକୁ ବାହାର କରିନେବା ପ୍ଲେଟ୍କୁ। ଯେଉଁ ପ୍ଲେଟ୍ରେ ଆମେ ମଖାନାକୁ ବାହାର କରିଥିଲେ, ସେହି ପ୍ଲେଟ୍ରେ ଡ୍ରାଇ ଫ୍ରୁଟ୍ସକୁ ବାହାର କରିନେବା। ବର୍ତ୍ତମାନ ଆମେ ଭାଜିବା ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଭାଜିବା ଲାଗି ଘିଅର ବ୍ୟବହାର ଆଦୌ କରିବାନି। ପ୍ୟାନରେ ଯେତିକି ଘିଅ ଲାଗିଛି, ସେତିକିରେ ଧଣିଆ ପାଉଡ଼ର ଭାଜି ହେଇଯିବ। ପ୍ୟାନ୍କୁ ଗରମ କରି ଧଣିଆ ପାଉଡ଼ରକୁ ଧିମି ଆଞ୍ଚରେ ଭାଜି ନେବା। ଧଣିଆ ପାଉଡ଼ରକୁ ଭାଜିବା ସମୟରେ ଗୋଟେ ଖାସ୍ କଥା ମନେ ରଖିବେ, ଧଣିଆ ପାଉଡ଼ର ଭାଜିବା ସମୟରେ ଯେମିତି ଜଳି ନଯାଏ କିମ୍ବା କଞ୍ଚା ଭଜା ରହିନଯାଏ। ଯଦି ଧଣିଆ ପାଉଡ଼ର ଜଳିଯାଏ କିମ୍ବା କଞ୍ଚା ରହିଯାଏ, ଭଲକି ଭାଜି ନ ହେଇଥାଏ, ପଞ୍ଜିରିର ଟେଷ୍ଟ ପୁରାପୁରି ଭାବରେ ଖରାପ ହେଇଯିବ। ଏ ଯେଉଁ ଆମେ ଧଣିଆ ପଞ୍ଜିରି ତିଆରି କରୁଛନ୍ତି, ଧଣିଆର ପରଫେକ୍ଟ ଭଜା ଆଉ ଧଣିଆର ଟେଷ୍ଟ ଉପରେ ନିର୍ଭର କରିଥାଏ ଧଣିଆ ପଞ୍ଜିରିଟା। ତେଣୁକରି ଧିମି ଆଞ୍ଚରେ ଧଣିଆର ପାଉଡ଼ରକୁ ଭାଜିବା। ଧଣିଆ ପାଉଡ଼ର ଭଜାରୁ ହାଲକା ବାସ୍ନା ଆସିବାର ଜଣାପଡ଼ିଲେ ଜାଣିବା ଯେ ଆମର ଧଣିଆ ପାଉଡ଼ର ଭାଜି ହେଇଗଲାଣି। ଧଣିଆ ପାଉଡ଼ରକୁ ପ୍ୟାନରୁ ବାହାର କରିଦେବା। ଧଣିଆ ପାଉଡ଼ର ଆମର ଭାଜି ହେଇଯାଇଛି, ଏହାକୁ ଆମେ ପ୍ଲେଟକୁ ବାହାର କରିନେଲେ। ପୁଣି ପ୍ୟାନକୁ ଆମେ ଗରମ କରିବା। ବର୍ତ୍ତମାନ ଆମେ ଭାଜିବା ଡ୍ରାଏ ନଡ଼ିଆ ପାଉଡ଼ରକୁ। ନଡ଼ିଆ ପାଉଡ଼ର ଭାଜିବା ସମୟରେ ଘିଅର ପ୍ରୟୋଗ ଆଦୌ କରିବାନି। ନଡ଼ିଆରୁ ତେଲ ବାହାରିଥାଏ। ନଡ଼ିଆ ପାଉଡ଼ରକୁ ଆମେ କେବଳ ଡ୍ରାଏ ରୋଷ୍ଟ କରୁଛନ୍ତି। ଏହାଦ୍ୱାରା ନଡ଼ିଆର କଞ୍ଚା ଭାଗ କଟିଯିବ, ପଞ୍ଜିରିର ଟେଷ୍ଟ ଭଲ ଆସିବ। ଏହି ପଞ୍ଜିରିକୁ ଆମେ ଖାସ୍ ଜନ୍ମାଷ୍ଟମୀ ପାଇଁ ତିଆରି କରୁଛନ୍ତି। ଏଇଟା ତ ଆମର ଆଜି ଭୋଗରେ ଲାଗିଯିବ। ଆମେ ଚାହିଁଲେ ଏହି ଭୋଗକୁ ଥରେ ତିଆରି କରି ଏୟାର ଟାଇଟ୍ କଣ୍ଟେନରରେ ଭରି ଷ୍ଟୋର କରି ମଧ୍ୟ ରଖିପାରିବା ଆଉ ପ୍ରତିଦିନ ଭୋଗ ଲଗାଇ ପାରିବା।
କୌଣସି ପ୍ରକାର ଏ ଖରାପ ହେବନି। ଡ୍ରାଏ ନଡ଼ିଆକୁ ଅଧିକା ନ ଭାଜି ବାହାର କରିନେବା। ଏସବୁ ସାମଗ୍ରୀକୁ ଗୋଟେ ପ୍ଲେଟରେ ମିଶାଇକି ରଖିଛନ୍ତି। ଏଥିରେ ଆଡ଼୍ କରିବା ଭୁରା ଆଉ ଚିନିକୁ। ସାମଗ୍ରୀ ଆମର ଗରମ ଅଛି। ଚିନି ଆଉ ଭୁରା ଆଡ଼୍ କରିସାରି ଭଲକି ଏସବୁକୁ ତଳ ଉପର କରି ମିଶାଇଦେବା। ଚିନିର ଦାନା ସବୁ ଖାଇବା ସମୟରେ ପାଟିକୁ ଲାଗିଲେ ଖୁବ୍ ଭଲ ଲାଗିବ। ପଞ୍ଜିରି ବହୁତ ଭଲ ଲାଗିବ ଖାଇବାକୁ। ଖୁବ୍ ଭଲ ଭାବରେ ଏସବୁକୁ ଆମେ ମିଳାଇ ଦେଇଛନ୍ତି। ଜନ୍ମାଷ୍ଟମୀ ସ୍ପେଶାଲ ଧଣିଆ ପଞ୍ଜିରି ଆମର ତିଆରି ହେଇଯାଇଛି। ଏହି ଧଣିଆ ପଞ୍ଜିରିକୁ ଗୋଟେ ଗ୍ଲାସ୍ ବାଲା ବର୍ତ୍ତନରେ ଟ୍ରାନ୍ସଫର୍ କରିଦେବା। ଉପରେ ରଖିଦେବା ତୁଳସୀ ପତ୍ର। ଲାଗିଲା ନା ଆମର ଧଣିଆ ପଞ୍ଜିରି ପ୍ରସାଦ? ଏହି ପ୍ରସାଦକୁ ନିଶ୍ଚୟ ଏହି ଜନ୍ମାଷ୍ଟମୀରେ ତିଆରି କରନ୍ତୁ ଆଉ କାହ୍ନାଜୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆହୁରି ଏକ ପ୍ରସାଦ ମୁଁ ତିଆରି କରୁଛି, ଯାହାର ନାଁ ହେଉଛି ପଞ୍ଚାମୃତ। ଏହି ପଞ୍ଚାମୃତ କଦଳୀ ନଡ଼ିଆ ଛେନାର ତିଆରି ନୁହେଁ, ଡ୍ରାଏ ଫ୍ରୁଟ୍ସ ବାଲା ମୁଁ ତିଆରି କରିଛି ପୁରାପୁରି ଅଲଗା ଶୈଳୀରେ। ମୋର ସର୍ଟ ଭିଡ଼ିଓ ଚେକ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।